ବଲାଙ୍ଗୀର ଦୁର୍ଗାପାଲିରେ ଅଭାବନୀୟ ଘଟଣା। ଗୋଟିଏ ବଂଶ ଓ ଗୋତ୍ରରେ ବିବାହ କରିବାରୁ ଦମ୍ପତିଙ୍କୁ ସାମାଜିକ ବାସନ୍ଦ, ମିଳିଲାନି କାନ୍ଧ। 6 ଘଣ୍ଟା ପଡ଼ି ରହିଲା ମହିଳାଙ୍କ ମୃତଦେହ। ଧାମନଗର ବିକାଶରେ ବାଧକ ବିଧାୟକ। ଆନ୍ଦୋଳନକୁ ଓହ୍ଲାଇଲେ ବ୍ଲକ ଅଧ୍ୟକ୍ଷ, ସରପଞ୍ଚ, ଜିଲ୍ଲା ପରିଷଦ ସଭ୍ୟ। ବ୍ଲକ ଅଫିସ ଆଗରେ ବିକ୍ଷୋଭ। ଅଭିଯୋଗକୁ ଖଣ୍ଡନ କଲେ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ। ଜୟପୁର ଉପଖଣ୍ଡ ଚିକିତ୍ସାଳୟ ଡାକ୍ତର ନର୍ସ ବିବାଦ। ଆକ୍ରମଣକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବିରେ ଡାକ୍ତରଙ୍କ ଆନ୍ଦୋଳନ ଚେତାବନୀ। ଘଟଣାକୁ ଜୟପୁର ସିଟିଜେନ କମିଟିର ନିନ୍ଦା। ରାୟଗଡ଼ା ଜିଲ୍ଲାରେ ଅପହଞ୍ଚ ସ୍ୱାସ୍ଥ୍ୟ ସେବା। 9 ପଞ୍ଚାୟତରେ ନାହିଁ ମୋବାଇଲ ସେବା। ଆଦିବାସୀଙ୍କ ଦୁଃଖ ବୁଝୁନି ପ୍ରଶାସନ। ଲିଙ୍ଗଡୋ କମିଶନଙ୍କ ନିୟମକୁ ବ୍ୟୟ ବରାଦ ହେଉଛି ଛାତ୍ର ସଂସଦ ନିର୍ବାଚନ। ଭୋଜି ଭାତ ଏବଂ ହୋର୍ଡିଂରେ ଖର୍ଚ୍ଚ ହେଉଛି ଲକ୍ଷ ଲକ୍ଷ ଟଙ୍କା। ସବୁ ଜାଣି କଲେଜ କର୍ତ୍ତୃପକ୍ଷ ଚୁପ୍। ଏବଂ ମା ଶାରଳାଙ୍କ ପୀଠରେ ଶାରଦୀୟ ଦୁର୍ଗାପୂଜା ପ୍ରସ୍ତୁତି। ମୂଳାଷ୍ଟମୀରୁ ମାଙ୍କ ଷୋଡ଼ଶ ଉପଚାର ନୀତି। 9 ପତ୍ରିକାରୁ ଦଶଭୁଜାଙ୍କ ଦାଣ୍ଡ ଯାତ୍ରା ପାଇଁ ମନ୍ଦିର ଓ ଜିଲ୍ଲା ପ୍ରଶାସନର ସଜବାଜ। ନମସ୍କାର, ଜିଲ୍ଲା ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ବାସନ୍ଦର ଦୁଃଖ। ଗୋଟିଏ ବଂଶ ଏବଂ ଗୋଟିଏ ଗୋତ୍ରରେ ବିବାହ କରିବାରୁ ମୃତ୍ୟୁ ପର୍ଯ୍ୟନ୍ତ ଯନ୍ତ୍ରଣା ସହିଲେ ଦମ୍ପତି। ମଲା ପରେ ସ୍ତ୍ରୀ ଶବକୁ କାନ୍ଧ ଦେବାକୁ ଆଗେଇ ଆସିଲେନି ଜାତି ଭାଇ। ଘର ଅଗଣାରେ 6 ଘଣ୍ଟା ଧରି ପଡ଼ି ରହିଲା ମୃତଦେହ। ବଲାଙ୍ଗୀର ଦୁର୍ଗାପାଲି ଗାଁରେ ଘଟିଛି ଏଭଳି ଅଭାବନୀୟ ଘଟଣା।
ସାମାଜିକ ବାସନ୍ଦର କରୁଣ ପରିଣତି। ମୃତ୍ୟୁ ପରେ ବି ସ୍ତ୍ରୀର ଶବକୁ ମିଳୁନି କାନ୍ଧ। ଘଣ୍ଟା ଘଣ୍ଟା ଧରି ପଡ଼ି ରହିଛି ମୃତଦେହ। ବଲାଙ୍ଗୀର ଜିଲ୍ଲା ପୁଇନ୍ତଳା ଦୁର୍ଗାପଲ୍ଲୀ ଗାଁର ଏ ଘଟଣା ଦୋହଲାଇ ଦେଇଛି ଆଜିର ସଭ୍ୟ ସମାଜକୁ। ଗୋଟିଏ ବଂଶ ଓ ଗୋଟିଏ ଗୋତ୍ର ସତ୍ତ୍ୱେ ବିବାହ କରିବାରୁ 10 ବର୍ଷ ହେଲାଣି ଗାଁ ଲୋକଙ୍କ ଦ୍ୱାରା ବାସନ୍ଦର ଶିକାର ହୋଇ ଆସିଥିଲେ ସୁରେନ୍ଦ୍ର ପଟେଲ ଓ ପତ୍ନୀ ଜସ୍ମିନ। ରକ୍ତହୀନତା ରୋଗରେ ପୀଡ଼ିତ ଜସ୍ମିନ ସୋମବାର ବିଳମ୍ବିତ ରାତିରେ ଆଖି ବୁଜିଲେ। ଭୋର 5ଟାରୁ ଦିନ 11ଟା ଯାଏ ଶବ ପଡ଼ି ରହିଲା। ସୁରେନ୍ଦ୍ର ଯେତେ କାକୁତି ମିନତି ହେଲେ ବି ଖୋଲିଲାନି କୁସଂସ୍କାରର ଆଖି। ସଂସ୍କାର ପାଇଁ କେହି ଜଣେ ହେଲେ ବି ଜାତି ଭାଇ ଆସିଲେ ନାହିଁ, କିନ୍ତୁ ମାନବିକତା ଦ୍ୱାହି ଦେଖାଇ କାନ୍ଧ ଦେଲେ ଗାଁର ଯୁବକ ସଂଘ।
ଯେତେବେଳେ ଖରାପ ହେଇଗଲେ ରାତି 3 ବଜେ ନାଇଁ ଛିଆଛି କରି ସେଟା ଜାତି ପରେ ମତେ ଅଲଗେଇଥିଲେ ଆର୍ ସେଥିଲାଗି ନେଇଛି। ତାପରେ ମୁଇଁ ତାପରେ ସେ ପଙ୍କଜ କା ଠାଙ୍ଗେ ଗଲି, ମୋ ରଞ୍ଜିତ ମାମୁ ଠାଙ୍ଗେ ଗଲି, କହିଲି କେନି ସମାଜ ବାଲେ ନି ଆସି।
4-5 ଘଣ୍ଟା ଶବ ପଡ଼ି ରହିଲା ଆଜ୍ଞା। ସେଥିଲାଗି ଆମେ ଯୁବ ସଂଘ ଦୁର୍ଗାପାଲିର କେତେଟା ପିଲା ବାହାରିକିରି ଆମେ ଆସିକିରି ଶବ ସତ୍କାର କରୁଛୁ।
ଜସ୍ମିନକୁ 10 ବର୍ଷ ତଳେ ଭଲ ପାଇ ବିବାହ କରିଥିଲେ ସୁରେନ୍ଦ୍ର। ଏହି କୁଡ଼ିଆ ଘରେ ଛୋଟ ପୁଅ ଝିଅ ସହ ରହୁଥିଲେ ସୁରେନ୍ଦ୍ର ଓ ଜସ୍ମିନ। ଅଘରିଆ ସମାଜ ଏଭଳି ବାସନ୍ଦ କଟକଣା ଲଗାଇଥିଲା ଯେ ମଲା ପର୍ଯ୍ୟନ୍ତ ଆଡ଼ ଆଖିରେ ସ୍ୱାମୀ ସ୍ତ୍ରୀଙ୍କୁ ଚାହିଁଲେ ନାହିଁ ଜାତି ଭାଇ। ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି, କେଉଁ ପରିସ୍ଥିତିରେ ଏ ଅଭାବନୀୟ ଘଟଣା ଘଟିଲା ବ୍ଲକ ପ୍ରଶାସନକୁ ରିପୋର୍ଟ ମଗାଯିବ।
ଦେଖନ୍ତୁ, ଏ ଆଧୁନିକ ଯୁଗରେ ସେ ସେମିତି ହେବା କଥା ନୁହଁ ଏବଂ ଯାହା ହେଇଛି ସେଇଟା ଗୋଟେ ସେ ନିନ୍ଦନୀୟ ଘଟଣା ଏବଂ ସେ କାହିଁକି ଏପରି ହେଇଗଲା ମୁଁ ତହସିଲଦାରଙ୍କୁ ସେ ରିପୋର୍ଟ ମଗାଉଛି।
ଗୋଟେ ଜମାର ସେମାନେ ସେଥିର୍ଲାଗି ତାକୁ ଜାତ ନେଇ ଚଲଉथे। ସେଥିର୍ଲାଗି ପିଲାମାନେ ଏଇଟା ଯେତେବେଳେ ଲାଶ ପଡ଼ିକି ରହିଲା ଆଉ ପିଲାମାନେ ଜମିକି ଏଇଟା ଆଣିକିରି ସବୁ ଏଇଟା କରା ପଡୁଛି ଆଜ୍ଞା।
ଅଜବ ନିୟମ, ଅକୁହା ଯନ୍ତ୍ରଣା। କୁସଂସ୍କାର କବଳିତ ସମାଜ ଭିତରେ ସଂସ୍କାର ଆଣିବା ଦାୟିତ୍ୱ ଏବେ ପ୍ରଶାସନକୁ ହିଁ ଉଠାଇବାକୁ ପଡ଼ିବ। ବଲାଙ୍ଗୀର ଦୁର୍ଗାପାଲି ଗାଁରୁ ଚନ୍ଦ୍ରଭାନୁ ମୋଲଣା, ETV news.
ନଜର ପକାଇବା ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଭୁବନେଶ୍ୱରରେ ବ୍ଲୁ ହ୍ୱେଲ୍ କବ୍ଜାରେ ଆଉ ଜଣେ ଇଞ୍ଜିନିୟରିଂ ଛାତ୍ର। ପୁରୁଣା ଭୁବନେଶ୍ୱରରୁ ଯୁବକଙ୍କୁ ଉଦ୍ଧାର କରିଛି ପୋଲିସ। କିଛିଦିନ ହେଲା ଅବସାଦରେ ରହୁଥିଲା ଛାତ୍ର। ଖବର ମିଳିବା ପରେ କବାଟ ଭାଙ୍ଗି ଛାତ୍ରଙ୍କୁ ଉଦ୍ଧାର କଲା ପୋଲିସ। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ପ୍ରବୀର ପ୍ରଧାନ। ପ୍ରବୀର, ବର୍ତ୍ତମାନ ବ୍ଲୁ ହ୍ୱେଲ୍ ଆକ୍ରାନ୍ତ ଯେଉଁ ଛାତ୍ର, ବର୍ତ୍ତମାନ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ କିଭଳି ରହିଛି ଏବଂ କଣ ଥିଲା ପୁରା ଘଟଣାକ୍ରମ?
ଦେଖନ୍ତୁ, ଯାହା ରହିଛି, ଭୁବନେଶ୍ୱରର ଇଞ୍ଜିନିୟରିଂ ଛାତ୍ର ଯିଏକି ଇଞ୍ଜିନିୟରିଂ ପାସ୍ ଆଉଟ୍ ତାଙ୍କର ହେଇସାରିଛି, ସେ ତାଙ୍କ ନାଁ ହଉଛି ସ୍ୱାଧୀନ ରାଉତ। ତାକୁ ବର୍ତ୍ତମାନ ଭୁବନେଶ୍ୱର ବିଏମସି ହସ୍ପିଟାଲ ଭର୍ତ୍ତି କରାଯାଇଛି। ବର୍ତ୍ତମାନ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଯଦିଓ ଭଲ ଅଛି, କିନ୍ତୁ ନିଶ୍ଚିତ ଭାବେ ତାଙ୍କୁ ବର୍ତ୍ତମାନ କାଉନସିଲିଂର ଆବଶ୍ୟକତା ରହିଛି। ସେ ତାଙ୍କ ହାତ ଏବଂ ପେଟରେ କିଛି ଦାଗ ରହିଛି, କଟା ଦାଗ ରହିଛି। ତ ସନ୍ଦେହ କରାଯାଉଛି ସେ ମଧ୍ୟ ବ୍ଲୁ ହ୍ୱେଲର ଆତଙ୍କରେ ବର୍ତ୍ତମାନ ସେ କବ୍ଜାକୁ ଯାଇଥିଲେ, କିନ୍ତୁ ତାକୁ ବର୍ତ୍ତମାନ ପୋଲିସ କବାଟ ଭାଙ୍ଗି ତାକୁ ଉଦ୍ଧାର କରିବା ପରେ ବର୍ତ୍ତମାନ ବିଏମସି ଭୁବନେଶ୍ୱର ମ୍ୟୁନିସିପାଲିଟି ଅଫିସ ଡାକ୍ତରଖାନା ତାଙ୍କୁ ଭର୍ତ୍ତି କରାଯାଇଛି। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଯଦିଓ ଭଲ ଅଛି, କିନ୍ତୁ ତାଙ୍କର ହାତ ଏବଂ ତାଙ୍କ ପେଟରେ କଟା ଦାଗ ରହିଛି।
ତେବେ ପ୍ରବୀର, ତାଙ୍କର ପରିବାର ଲୋକଙ୍କର କଣ କହୁଛନ୍ତି?
ତେଣୁ ବର୍ତ୍ତମାନ
ପରିବାର ଲୋକେ ସେ ବ୍ଲୁ ହ୍ୱେଲ୍ ଗେମ୍ ଖେଳୁଥିଲେ ନା ଆଉ କଣ କାରଣ ଥାଇପାରେ ଏହା ପଛରେ?
ଦେଖନ୍ତୁ, ପରିବାର ଲୋକଙ୍କର ଯାହା ପ୍ରତିକ୍ରିୟା ନେଉଥିଲୁ, ସେ ଗତ କିଛି ଦିନ ଏକୁଟିଆ ରହୁଥିଲେ ଆଉ ମାନସିକ ଅବସ୍ଥା ଭଲ ନଥିଲା, ସେ ଏକୁଟିଆ ରହିବା ଚେଷ୍ଟା କରୁଥିଲେ। ତେଣୁ ବର୍ତ୍ତମାନ ପୋଲିସ ଇନକ୍ୱାରି କରୁଛି, ପ୍ରକୃତରେ ବ୍ଲୁ ହ୍ୱେଲ ଗେମ୍ ଯୋଗୁଁ ଏଭଳି ସେ କରୁଥିଲେ ନା ଆଉ କିଛି ତା ପଛରେ କଣ ରହସ୍ୟ ରହିଛି, ତା ଏପର୍ଯ୍ୟନ୍ତ ଜଣାପଡୁନି। କିନ୍ତୁ ନିଶ୍ଚିତ ଭାବେ ତାଙ୍କ ହାତରେ ଯେହେତୁ କଟା ଦାଗ ରହିଛି ଏବଂ ପେଟରେ କିଛି ଜାଗାରେ କଟା ଦାଗ ରହିଛି, ତ ନିଶ୍ଚିତ ଭାବେ ବର୍ତ୍ତମାନ ଇନକ୍ୱାରି କଲେ ହିଁ ଜଣାପଡ଼ିବ, ଇନଭେଷ୍ଟିଗେସନ ହିଁ କଲେ ହିଁ ଜଣାପଡ଼ିବ।
ଇନକ୍ୱାରି କଲା ପରେ ହିଁ ଜଣାପଡ଼ିବ କଣ ଏହା ପଛରେ ରହସ୍ୟ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଥିଲେ ପ୍ରବୀର ପ୍ରଧାନ, ଯିଏ ଆମକୁ ସମ୍ବନ୍ଧରେ ଅଧିକ ସୂଚନା ଦେଉଥିଲେ। ଜିଲ୍ଲା ଧାମନଗର ଅଞ୍ଚଳ ବିକାଶରେ ବାଧକ ସାଜୁଛନ୍ତି ବିଧାୟକ। ଧାମନଗର ବିଧାୟକ ମୁକ୍ତିକାନ୍ତ ମଣ୍ଡଳଙ୍କ ବିରୋଧରେ ଏଭଳି ଗୁରୁତର ଅଭିଯୋଗ କରିଛନ୍ତି ଧାମନଗର ଅଞ୍ଚଳର ନିର୍ବାଚିତ ଜନପ୍ରତିନିଧି। ପ୍ରତିବାଦରେ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି ବ୍ଲକ ଅଧ୍ୟକ୍ଷ, 23 ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ଏବଂ 4 ଜିଲ୍ଲା ପରିଷଦ ସଭ୍ୟ। ପଞ୍ଚାୟତ ନିର୍ବାଚନ ପୂର୍ବରୁ ଗଠନ ହୋଇଥିଲା ପରିବର୍ତ୍ତନ ସାମୁଖ୍ୟ ଦଳ, ଯାହାକି 31 ପଞ୍ଚାୟତରୁ 23 ପଞ୍ଚାୟତରେ ବାଜିମାତ କରିଥିଲା। ଏହା ପରଠୁ ସ୍ଥାନୀୟ ଅଞ୍ଚଳରେ ରାଜନୀତି ବେଶ୍ ସରଗରମ। ବିଧାୟକ ଏବଂ ବିଡିଓ ସଲାସୁତୁରା ହୋଇ ସରକାରୀ ନିୟମକୁ ଜଳାଞ୍ଜଳି ଦେଉଥିବା ଅଭିଯୋଗ କରିଛି ପରିବର୍ତ୍ତନ ସାମୁଖ୍ୟ। ଅନ୍ୟପଟେ ଏଭଳି ଅଭିଯୋଗକୁ ଖଣ୍ଡନ କରିବା ସହ ଧାମନଗର ବିକାଶ ପାଇଁ ସେ ସବୁବେଳେ କାର୍ଯ୍ୟ କରୁଥିବା କହିଛନ୍ତି ବିଧାୟକ ମୁକ୍ତିକାନ୍ତ ମଣ୍ଡଳ।
ଯେ ବିପୁଳ ସଂଖ୍ୟାରେ ଯେଉଁ ବିଜୟ ହେଇଥିଲା ଗତ ପଞ୍ଚାୟତ ନିର୍ବାଚନରେ ବିଧାୟକଙ୍କ ବିରୋଧରେ ଯାଇଥିଲା। ବିଧାୟକ ଆକ୍ରୋଶମୂଳକ ଭାବରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟରେ ଯେ ତାଙ୍କର ଯେଉଁ ଇଣ୍ଟରଫେରେନ୍ସ ରହୁଛି, ଯାହାଫଳରେ କି ଯେ ଆଜି ପଞ୍ଚାୟତ ସମିତି ଅଚଳ ଅବସ୍ଥାରେ ପହଞ୍ଚି, ତେଣୁ ତା ପ୍ରତିବାଦରେ ଏ କାର୍ଯ୍ୟକ୍ରମ ହେଉଛି।
ଏ 31ଟି ପଞ୍ଚାୟତର ପଲ୍ଲୀ ସଭା ଏବଂ ଗ୍ରାମ ସଭା ଠିକ୍ଠାକ୍ ହେଇଥିଲା ବେଳେ ବିଡ଼ିଓ ଆଉ ପିଡି ମନମୁଖୀ ଭାବରେ ପଞ୍ଚାୟତକୁ କାର୍ଯ୍ୟକ୍ରମରେ ହସ୍ତକ୍ଷେପ କରୁଛନ୍ତି। ତାର ପ୍ରତିବାଦ ସ୍ୱରୂପ ଆମର 22 ଗୋଟି ସରପଞ୍ଚ, 23 ଜଣ PS member ଏ ଧାରଣାରେ ବସିଛନ୍ତି।
ଭଦ୍ରକ ଜିଲ୍ଲାର ଯେଉଁ 7ଟି ବ୍ଲକ ଅଛି, ଧାମନଗର ବ୍ଲକ ପଛରେ ପଡ଼ିନାହିଁ। ଯେଉଁମାନେ ଆଜି ଧାରଣାରେ ବସିଛନ୍ତି ସେମାନେ ହେଉଛନ୍ତି ଏକ ନିର୍ଦ୍ଦିଷ୍ଟ ଦଳର, ସରକାର ବିରୋଧୀ ବିଜେପି ଦଳର। ସ୍ୱାଭାବିକ ସେମାନେ ବସିବା କଥା, କାରଣ ଧାମନଗର ବ୍ଲକର ଯେଉଁମାନେ ଦାୟିତ୍ୱରେ ଅଛନ୍ତି ଦୀର୍ଘ 5-6 ବର୍ଷ ଧରି ଧାମନଗର ବ୍ଲକ ଦୁର୍ନୀତିର ଗନ୍ତାଘର ହେଇଛି। ନିଜର ଆତ୍ମରକ୍ଷା ପାଇଁ ଆଜି ସେମାନେ ଧାରଣାରେ ବସିଛନ୍ତି।
ଆଶା ପରବର୍ତ୍ତୀ ଖବରକୁ। ଜୟପୁରରେ ଉପଖଣ୍ଡ ଚିକିତ୍ସାଳୟରେ ଜୋର ଧରିଲା ଡାକ୍ତର ଓ ନର୍ସ ବିବାଦ। ଡାକ୍ତରଙ୍କ ଉପରେ ଆକ୍ରମଣ କରିଥିବା ଲୋକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି। ନହେଲେ କାର୍ଯ୍ୟବନ୍ଦ ଆନ୍ଦୋଳନକୁ ଓହ୍ଲାଇବାକୁ ଧମକ ଦେଇଛି ଡାକ୍ତର ସଂଘ। ଘଟଣାରେ ତୁରନ୍ତ ପଦକ୍ଷେପ ନେବାକୁ ଜୟପୁର ଉପଜିଲ୍ଲାପାଳଙ୍କ ନିକଟରେ ଦାବି କରିଛି ସଂଘ। ଉପଜିଲ୍ଲାପାଳଙ୍କ ନିକଟରୁ ପ୍ରତିଶ୍ରୁତି ମିଳିବା ପରେ ସାମୟିକ ଭାବେ ଆନ୍ଦୋଳନ ସ୍ଥଗିତ ରଖିଛି ସଂଘ। ଗତ 3 ତାରିଖରେ ରାତିରେ ଡ୍ୟୁଟି କରିବା ବେଳେ ଡାକ୍ତର ଏବଂ ନର୍ସଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। ପରେ ନର୍ସଙ୍କ ସମ୍ପର୍କୀୟ ଆସି ଡାକ୍ତର ଜି ଅଭିଷେକଙ୍କୁ ମାଡ଼ ମାରିବା ନେଇ ଅଭିଯୋଗ ହୋଇଥିଲା। ଏହାକୁ ନେଇ ତୁରନ୍ତ ଇସ୍ତଫା ଦେଇଥିଲେ ସମ୍ପୃକ୍ତ ଡାକ୍ତର, ଯାହାକୁ ନେଇ ବିବାଦ ଏବେ ଜୋର ଧରିଛି। ସେଭଳି ଘଟଣାରେ ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ସହ ଡାକ୍ତରଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନକୁ ଏଡ଼ାଇବା ପାଇଁ ଉପଜିଲ୍ଲାପାଳଙ୍କୁ ଭେଟିଛନ୍ତି ଜୟପୁର ଏସ୍ଡିଏମ୍ଓ। ଡାକ୍ତରଖାନାରେ ଏଭଳି ଘଟଣାକୁ ନିନ୍ଦା କରିଛି ଜୟପୁର ସିଟିଜେନ୍ କମିଟି।
3 ତାରିଖ ନାଇଟ୍ ଡ୍ୟୁଟି ଦିନ ଡକ୍ଟର ଜି ଅଭିଷେକ ଡ୍ୟୁଟି କରିବା ସମୟରେ ତାଙ୍କ ସହିତ ଦିଦିଙ୍କ ସହିତ କିଛି ବାର୍ତ୍ତାଳାପ ହେଇଥିଲା। ହେଲା ପରେ କିଛି ଯୁକ୍ତିତର୍କ ବି ହେଇଛି। ଦିଦିଙ୍କର ହଜବେଣ୍ଡ ସେ ଡ୍ୟୁରିଂ ଡ୍ୟୁଟି ଆୱାର୍ସରେ କାର୍ଯ୍ୟରତ ଡାକ୍ତରଙ୍କ ଉପରେ ସେ ହାତାହାତି ହେଇଛି। ଡାକ୍ତରମାନେ ନିଷ୍ପତ୍ତି ନେଇଛୁ କି ଏଇଆ କି ଯେଉଁ ଦିଦି ଯଦି ଭୁଲ କରିଛନ୍ତି, ସେ ଦିଦିଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ହଉ।
ଏହା ଅତି ଅନ୍ୟାୟ ଘଟଣା, କାହିଁକିନା ଜୟପୁରର ଯେଉଁ ପରିସ୍ଥିତି, ଡାକ୍ତରମାନେ ହସ୍ପିଟାଲରେ ନାହାନ୍ତି, ଭିତ୍ତିଭୂମି ଠିକ୍ ନାହିଁ, ବହୁ ଡାକ୍ତର ଆସି ଫେରିଯାଉଛନ୍ତି ଏହି ଅସୁବିଧା ଦୃଷ୍ଟିରୁ। ତେଣୁ ଆମେ ଏକୁ ଘୋର ନିନ୍ଦା କରୁଛୁ ଏବଂ ଆଗାମୀ ଦିନରେ ଏହିପରି ପରିସ୍ଥିତି ସୃଷ୍ଟି ନ ହେବା ପାଇଁ ଆମେ ପ୍ରଶାସନ ଉପରେ ବି ଦୃଢ଼ କାର୍ଯ୍ୟାନୁଷ୍ଠାନ କରିବା ପାଇଁ ପ୍ରଶାସନକୁ ଆମେ ଅନୁରୋଧ କରୁଛୁ।
ଗୋଟେ ଇନଫର୍ମ ଦେବା ନିଜେ ଯାଇକି ଆପଣ ଦେଖିଲି, ପୋଲିସ ଦେଇକି ଆସିଲି। ମୁଁ ସେ ଛୁଟିରେ ଥିଲି, ସେ 3 ଦିନ, 6, 5, 6, 7 ଛୁଟିରେ ଥିଲି। ତେଣୁ ହେଇଥିଲେ ତ ଆମେ ଆସିକି ବର୍ତ୍ତମାନ ସବୁ ଡକ୍ଟରମାନେ ତାପରେ ଆସିକି ଆମର ସବ୍ କଲେକ୍ଟରକୁ ଜଣେଇବାକୁ ଆସିଛୁ, ଜଣେଇଲୁ ସବୁ ଜିନିଷ ଠିକ୍ ଠାକ୍, ଫର୍ଦର କିଛି ନ ହେବ କିଛି ଚେଷ୍ଟା କରୁଛୁ।
ନା କେବଳ ଜୟପୁର ଉପଖଣ୍ଡ ବୋଲି ନାହିଁ, ଆମର ବିଭିନ୍ନ ଅଞ୍ଚଳରେ ବିଭିନ୍ନ CSC PSCରେ ଭ୍ୟାକେନ୍ସିଜ୍ ରହିଛି, ଯେଉଁଟା ଆମେ କମ୍ୟୁନିକେଟ୍ କରୁଛୁ ଗଭର୍ଣ୍ଣମେଣ୍ଟକୁ ଫର୍ ପୋଷ୍ଟିଂସ୍ ଅଫ୍ ଡକ୍ଟର୍ସ।
ରାୟଗଡ଼ା ଜିଲ୍ଲାର ଦୁର୍ଗମ ଆଦିବାସୀ ଇଲାକାରେ ଫେଲ୍ ମାରିଛି ସ୍ୱାସ୍ଥ୍ୟସେବା। ପକ୍କା ରାସ୍ତା ଅଭାବରୁ ଗର୍ଭବତୀମାନଙ୍କୁ ଖଟିଆରେ ବୁହା ହୋଇ ମେଡିକାଲକୁ ନିଆଯାଉଥିବା ବେଳେ କେଉଁଠି ପହଞ୍ଚି ପାରୁନି ଆମ୍ବୁଲାନ୍ସ। ବିଭିନ୍ନ ଆଦିବାସୀମାନେ ସ୍ୱାସ୍ଥ୍ୟସେବା ଅଭାବରୁ ସହୁଛନ୍ତି ନାନା ଯନ୍ତ୍ରଣା।
କେତେବେଳେ ଖଟିଆରେ ତ କେତେବେଳେ ଷ୍ଟ୍ରେଚରରେ ଗର୍ଭବତୀଙ୍କୁ ବୁହାଯାଉଛି। ବର୍ଷ ସାରା ବିପଦ ସାଜେ ନାଗାବଳୀ ନଦୀ। ଅନେକ ଗାଁକୁ ଯାଇପାରୁନି ଆମ୍ବୁଲାନ୍ସ। ରାୟଗଡ଼ା ବ୍ଲକ ଜାଙ୍ଗିଲି ଓ ସିନ୍ଦୁରର ଅବସ୍ଥା ଯାହା ତାହା ନ କହିଲେ ଭଲ।
ଆମ୍ବୁଲାନ୍ସ ଆନେ ବୋଲେ ଆଜ୍ଞା ଟାୱାର ପ୍ରୋବ୍ଲେମ୍ ଆଜ୍ଞା, ଏଠି ଟାୱାର ନାହିଁ ବୋଲିକିରି ଫୋନ୍ କରିବାକୁ ଗଲେ 4-5 କିଲୋମିଟର ଯିବାକୁ ପଡ଼ିବ। ଜଣେଇଛୁ ଆଜ୍ଞା, ଜଣେଇକିରି ବର୍ଷ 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 ଜଣାଉଛୁ, କିଏ କାହା ଆମର ଦୁଃଖ ବୁଝିବାର ନାହିଁ।
ଆମ୍ବୁଲାନ୍ସ ସବୁ ଅସୁବିଧା ଆଜ୍ଞା। ଆମକୁ ରାସ୍ତା ଭଲ ଅଛି ଯେ ରାସ୍ତା ସବୁ ଗାଡ଼ି ଘୋଡ଼ା କିଛି ପାଇପାରୁନାହାନ୍ତି। ଆମ୍ବୁଲାନ୍ସ ଫୋନ୍ କଲେ ବି ଗୋଟେ ଘଣ୍ଟା ଫୋନ୍ କଲେ 2 ଘଣ୍ଟା ପରେ ଆସୁଛି।
ରାୟଗଡ଼ା ସଦର ବ୍ଲକର ଦୁର୍ଗମ ପାହାଡ଼ିଆ ଅଞ୍ଚଳରେ ବଡ଼ ଆଳୁବାଜି, କାରୁବାଇ, ପିପିଲିଗୁଡ଼ା, କୁଲି ଓ ଡାଙ୍ଗଯୋଡ଼ି ପରି ରହିଛି 9ଟି ପଞ୍ଚାୟତ। ହେଲେ ନାହିଁ ମୋବାଇଲ ସେବା। ଏଥିପାଇଁ ଅନେକ ଥର ଲୋକେ ଉଚ୍ଚ କର୍ତ୍ତୃପକ୍ଷଙ୍କ ଦ୍ୱାରସ୍ଥ ହୋଇଥିଲେ ହେଁ ସେମାନଙ୍କୁ ଏହି ସେବା ମିଳୁନଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ମୋବାଇଲ ସେବା ନିମନ୍ତେ ବ୍ୟବସ୍ଥା କରାଯାଉଛି ବୋଲି କହିଛନ୍ତି ଉପଜିଲ୍ଲାପାଳ।
ନେଟୱାର୍କ ଯାଇପାରିବନି, ଏ ପାଇଁ ଭିସାଟ୍ ପାଇଁ ବି ପ୍ରପୋଜାଲ ପଠେଇଛନ୍ତି ଏବଂ ତାଙ୍କ ସହିତ ବି ମୁଁ ଡିସ୍କସ୍ କରିକି ତାଙ୍କୁ ନିର୍ଦ୍ଦେଶ ଦେଇଛି ଯେ ଏଇଟା ଯେମିତି କାମଟା ଯଥାଶୀଘ୍ର କରାଯାଇପାରିବ ଏବଂ କମ୍ପିଟେଣ୍ଟ ଅଥରିଟିଙ୍କୁ ଲେଖିକି ଏକ୍ସପେଡାଇଟ୍ କରିବା ପାଇଁ ମୁଁ ନିର୍ଦ୍ଦେଶ ଦେଇଛି।
ମୋବାଇଲ ସେବା ପାଇଁ ଚାହିଁ ବସିଛନ୍ତି ବ୍ଲକର 9ଟି ପଞ୍ଚାୟତ ବାସିନ୍ଦା। ରାୟଗଡ଼ାରୁ ନିରଞ୍ଜନ ପାଳ, ETV news.
ଭୁବନେଶ୍ୱରରେ ଟାଟା ମେମୋରିଆଲ କ୍ୟାନ୍ସର ହସ୍ପିଟାଲ ଖୋଲିବାକୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରସ୍ତାବ। ଏନେଇ ଧର୍ମେନ୍ଦ୍ର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚିଠି ଲେଖିଛନ୍ତି। ବ୍ୟୟବରାଦ ପାଇଁ ଆଣବିକ ଶକ୍ତି ବିଭାଗକୁ ନିର୍ଦ୍ଦେଶ ଦେବାକୁ ଚିଠିରେ ଅନୁରୋଧ କରାଯାଇଛି। ଇନଷ୍ଟିଚ୍ୟୁଟ୍ ଅଫ୍ ଫିଜିକ୍ସ ପରିସରରେ ଶାଖା ଖୋଲିବାକୁ ପରାମର୍ଶ ଦେଇଛନ୍ତି ଧର୍ମେନ୍ଦ୍ର। କାରଣ ବ୍ୟୟବରାଦ ପାଇଁ ପ୍ରସ୍ତାବ ଦେଇଥିଲା ଇନଷ୍ଟିଚ୍ୟୁଟ୍ ଅଫ୍ ଫିଜିକ୍ସ। ଏନେଇ ପ୍ରଧାନମନ୍ତ୍ରୀଙ୍କୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଅବଗତ କରାଇଛନ୍ତି। ଭୁବନେଶ୍ୱରରେ ଏହି କ୍ୟାନ୍ସର ହସ୍ପିଟାଲ ହେଲେ ଏହାର ସୁଫଳ ଓଡ଼ିଶାବାସୀଙ୍କ ସମେତ ପଡ଼ୋଶୀ ରାଜ୍ୟମାନେ ମଧ୍ୟ ପାଇବେ ବୋଲି ଦର୍ଶାଯାଇଛି। ରାଜ୍ୟର ବିଭିନ୍ନ ସ୍ଥାନରେ ବଜ୍ରାଘାତରେ 6 ଜଣଙ୍କର ମୃତ୍ୟୁ। ଏଥିସହ ଜଣେ ଗୁରୁତର ଆହତ ହୋଇ ଚିକିତ୍ସାଧୀନ ଅଛନ୍ତି। ନୂଆପଡ଼ା କୋମନା ଥାନା ଭରୁଆମୁଣ୍ଡାରେ ନଣନ୍ଦ ଏବଂ ଭାଉଜଙ୍କର ମୃତ୍ୟୁ ହୋଇଛି। ସେହିପରି ଗାଈ ଚରାଉଥିବା ବେଳେ ବଜ୍ରାଘାତରେ ଉତ୍ତରାର ଜଣଙ୍କର ମୃତ୍ୟୁ ହୋଇଛି। ବଜ୍ରାଘାତରେ ପିପିଲି ମଙ୍ଗଳପୁରର ପ୍ରମିଳା ପରିଡ଼ାଙ୍କର ମୃତ୍ୟୁ ହୋଇଛି। ଭଦ୍ରକ ଭଣ୍ଡାରୀ ପୋଖରୀ ବରପଦି ଗାଁର ବଜ୍ରାଘାତରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର ଆହତ ହୋଇଛନ୍ତି। ବିଲରେ କାମ କରୁଥିବା ବେଳେ ନୃସିଂହ ବେହେରାଙ୍କର ମୃତ୍ୟୁ ହୋଇଥିବା ବେଳେ ଗୋଦନ ଜେନାଙ୍କୁ ଗୁରୁତର ଅବସ୍ଥାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଜଗତସିଂହପୁର କୁଜଙ୍ଗ ବାଘୁଆଠେଙ୍ଗ ଗାଁରେ ବଜ୍ରାଘାତରେ ଫକୀର ଚରଣ ଦାସଙ୍କର ମୃତ୍ୟୁ ହୋଇଛି। ଗାଈ ଚରାଉଥିବା ବେଳେ ବଜ୍ରାଘାତ ଘଟିବା ଫଳରେ ତାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ପାଖେଇ ଆସୁଛି କଲେଜ ନିର୍ବାଚନ। ଏବେ ପ୍ରଚାର ଜୋର ଧରିଥିବା ବେଳେ କ୍ୟାମ୍ପସରେ ରୀତିମତ ଚାଲିଛି ଭୋଜି। କ୍ୟାମ୍ପେନିଂ ଏବଂ ଫିଷ୍ଟରେ ଉଡୁଛି ଲକ୍ଷ ଲକ୍ଷ ଟଙ୍କା। ବ୍ୟୟବହୁଳ ହୋଇପାରିବନି ପ୍ରଚାର। 5000 ଟଙ୍କାରୁ ଅଧିକ ଖର୍ଚ୍ଚ କରିପାରିବେନି ପ୍ରାର୍ଥୀ। କଲେଜ ନିର୍ବାଚନ ନେଇ ଏମିତି ବହୁ କଟକଣା ଜାରି କରିଥିଲେ ଲିଙ୍ଗଡୋ କମିଶନ। କିନ୍ତୁ କ୍ୟାମ୍ପସର ମାହୋଲକୁ ଦେଖିଲେ ବୁଝାପଡୁଛି ସବୁ କଟକଣାକୁ ଫୁ କରି ଉଡ଼ାଇ ଦେଇଛନ୍ତି ବିଭିନ୍ନ ଛାତ୍ର ସଂଗଠନ।
ତ ଏଠି କ୍ୟାମ୍ପେନିଂ ଚାଲିଛି, ଖାଇବାକୁ ବି ଦିଆହେଉଛି, ତ ଆସିଲି ଖାଇବାକୁ। ବହୁତ ଦିନ ହେଲା ଚାଲିଲାଣି।
କ୍ୟାମ୍ପସରେ ଇଲେକସନ ମାହୋଲ, କ୍ଲାସ ରୁମ୍ରୁ ନେଇ ହଷ୍ଟେଲରେ ଜୋରଦାର ପ୍ରଚାର, ତା ସାଙ୍ଗକୁ ଜବରଦସ୍ତ ଫିଷ୍ଟ। ହଷ୍ଟେଲରେ ରୋଷେଇ ଠପ୍, ପ୍ରାର୍ଥୀ ଓ ପାର୍ଟି ପ୍ରାୟୋଜିତ ଭୋଜି ଖାଉଛନ୍ତି ଶହ ଶହ ଛାତ୍ରଛାତ୍ରୀ। ଚିକେନ ମଟନ ତା ସାଙ୍ଗକୁ ବିରିୟାନୀ। କ୍ୟାମ୍ପେନିଂ ହଉ କି ଫିଷ୍ଟ, ସବୁ କିଛି ହାଇ ପ୍ରୋଫାଇଲ। ଦାମୀ ହୋର୍ଡିଂ ଲାଗିଛି। ଚକୋଲେଟରୁ ନେଇ ଭୋଟରଙ୍କୁ ଆକର୍ଷଣୀୟ ଉପହାର ବି ଦିଆଯାଉଛି।
ଲିଙ୍ଗଡୋ କମିଶନ ଯେଉଁ ନିୟମ କରିଛନ୍ତି, ସେତିକିରେ ଇଲେକ୍ସନ ଲଢ଼ିବାଟା ଆକ୍ଚୁଆଲି ପସିବୁଲ୍ ନୁହେଁ। କିନ୍ତୁ ଏ ବର୍ତ୍ତମାନ ଉତ୍କଳ ବିଶ୍ୱବିଦ୍ୟାଳୟ ଆପଣ ଦେଖନ୍ତୁ, ଯେଉଁ ଖଣି ପଇସା, IOCL ପଇସା ଯେଉଁ ଭାବରେ ଖର୍ଚ୍ଚ ହେଉଛି, ଏଇଟା ଛାତ୍ର ରାଜନୀତିରେ ଏମିତି ହେବା କଥା ନୁହେଁ।
ମୁଁ ଇଲେକ୍ସନରେ ଠିଆ ହେଇଛି, 50ଟା ପିଲାଙ୍କୁ ଖାଇବାକୁ ଦେଲି, ସେଇଟା ତ କୌଣସି ଆଇଡେଣ୍ଟିଫାଏଡ୍ ହେଉନି, ମାନେ କିଏ ଲଗେଇଲା। ସେଇଭଳିଆ ଯଦି ଷ୍ଟ୍ରିକ୍ଟ ରୁଲ୍ ହେଇଥାନ୍ତା, ପିଲାମାନେ ମାନିଥାନ୍ତେ। ଏମିତି ତାର ପାରାମିଟର ରହୁନି, କେଉଁ ବେସିସ୍ ରହୁନି, ପ୍ରିନ୍ସିପଲ୍ ରହୁନି ବୋଲି ପିଲାମାନେ ଏଟାକୁ ଦେଖନ୍ତୁ, ଡାଇଭର୍ଟ ଲିଙ୍ଗଡୋଟା ପୁରା ଡାଇଭର୍ଟିଂ ହେଉଛି।
କେବଳ ସାଧା କାଗଜରେ ହାତ ଲେଖା କାର୍ଡ ବାଣ୍ଟିବେ ପ୍ରାର୍ଥୀ। ଦାମୀ ପୁସିଂ କାର୍ଡ ବି ମନା। ଜଣେ ପ୍ରାର୍ଥୀ ସର୍ବାଧିକ 5000 ଟଙ୍କା ଖର୍ଚ୍ଚ କରିପାରିବେ। ଏମିତି କେତେ କଣ ନିୟମ କରିଥିଲେ ଲିଙ୍ଗଡୋ କମିଶନ। କିନ୍ତୁ ଏ ଭୋଜି ଭାତ, ଦାମୀ ଉପହାର ଓ ହୋର୍ଡିଂରେ କେତେ ଖର୍ଚ୍ଚ ହେଉଛି? ଗାଡ଼ିରେ ବୁଲିବା ଠାରୁ ଆରମ୍ଭ କରି ଯାବତୀୟ ଖର୍ଚ୍ଚ ପାଇଁ ଅର୍ଥ କେଉଁଠୁ ଆସୁଛି? କ୍ୟାମ୍ପେନିଂର ଶୈଳୀରୁ ସ୍ପଷ୍ଟ, କ୍ୟାମ୍ପସରେ ଖୋଲାଖୋଲି ଉଲ୍ଲଂଘନ ହେଉଛି ଲିଙ୍ଗଡୋ କମିଶନଙ୍କ ନିୟମ।
କୌଣସି ପ୍ରିଣ୍ଟେଡ୍ କୌଣସି ପ୍ରକାର ଡକୁମେଣ୍ଟ ତାଙ୍କ ଫେଭରରେ ପ୍ରାର୍ଥୀତ୍ୱ ଜାହିର କରିବା ପାଇଁ ସେ ରଖିପାରିବେ ନାହିଁ। ଏହା ଲିଙ୍ଗଡୋ କମିଶନ ଏବଂ ମାନ୍ୟବର ଉଚ୍ଚ ନ୍ୟାୟାଳୟ ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶର କମ୍ପ୍ଲିଟ୍ ଉଲ୍ଲଂଘନ ହେଉଅଛି।
କ୍ୟାମ୍ପସ ସାରା ଭଳିକି ଭଳି ପୋଷ୍ଟର ଆଉ ବ୍ୟାନର, ତା ସହିତ ଭୋଜି ଭାତର ଆସର, ଯାହାଫଳରେ ଲିଙ୍ଗଡୋ କମିଶନଙ୍କ ନିୟମକୁ ଖୋଲାଖୋଲି ଉଲ୍ଲଂଘନ କରାଯାଉଛି। ଏବେ ନିର୍ବାଚନର ସ୍ୱଚ୍ଛତା ଆଉ ନିରପେକ୍ଷତା ପ୍ରତି ଉଠିଛି ବଡ଼ ପ୍ରଶ୍ନ। ଭୁବନେଶ୍ୱର କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନାଙ୍କ ସହିତ ସୁମନ୍ତ ସୁନ୍ଦରାୟ, ETV news.
Bulletin ଶେଷରେ ହେଡଲାଇନ୍ସ ପୁଣି ଥରେ। ବଲାଙ୍ଗୀର ଦୁର୍ଗାପାଲିରେ ଅଭାବନୀୟ ଘଟଣା। ଗୋଟିଏ ବଂଶ ଏବଂ ଗୋତ୍ରରେ ବିବାହ କରିବାରୁ ଦମ୍ପତିଙ୍କୁ ସାମାଜିକ ବାସନ୍ଦ, ମିଳିଲାନି କାନ୍ଧ। 6 ଘଣ୍ଟା ପଡ଼ି ରହିଲା ମହିଳାଙ୍କ ମୃତଦେହ। ଧାମନଗର ବିକାଶରେ ବାଧକ ବିଧାୟକ, ଆନ୍ଦୋଳନକୁ ଓହ୍ଲାଇଲେ ବ୍ଲକ ଅଧ୍ୟକ୍ଷ, ସରପଞ୍ଚ ଏବଂ ଜିଲ୍ଲା ପରିଷଦ ସଭ୍ୟ। ବ୍ଲକ ଅଫିସ ଆଗରେ ବିକ୍ଷୋଭ, ଅଭିଯୋଗକୁ ଖଣ୍ଡନ କଲେ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ। ଜୟପୁର ଉପଖଣ୍ଡ ଚିକିତ୍ସାଳୟ ଡାକ୍ତର ନର୍ସ ବିବାଦ, ଆକ୍ରମଣକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବିରେ ଡାକ୍ତରଙ୍କ ଆନ୍ଦୋଳନ ଚେତାବନୀ। ଘଟଣାକୁ ଜୟପୁର ସିଟିଜେନ କମିଟିର ନିନ୍ଦା। ରାୟଗଡ଼ା ଜିଲ୍ଲାରେ ଅପହଞ୍ଚ ସ୍ୱାସ୍ଥ୍ୟ ସେବା, 9 ପଞ୍ଚାୟତରେ ନାହିଁ ମୋବାଇଲ ସେବା, ଆଦିବାସୀଙ୍କ ଦୁଃଖ ବୁଝୁନି ପ୍ରଶାସନ। ଏବଂ ଲିଙ୍ଗଡୋ କମିଶନଙ୍କ ନିୟମକୁ ବ୍ୟୟବହୁଳ ହେଉଛି ଛାତ୍ର ସଂସଦ ନିର୍ବାଚନ। ଭୋଜିଭାତ ଏବଂ ହୋର୍ଡିଂରେ ଖର୍ଚ୍ଚ ହେଉଛି ଲକ୍ଷ ଲକ୍ଷ ଟଙ୍କା। ସବୁ ଜାଣି ଚୁପ୍ କଲେଜ କର୍ତ୍ତୃପକ୍ଷ। ଜିଲ୍ଲା ରିପୋର୍ଟକୁ ଏଇଠି ରଖିବା। ନମସ୍କାର।